ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିଲାଣି। ଆପଣଙ୍କର ମନେ ଥିବ, ଯେହେତୁ ନୀତିଶ କୁମାର ନୀତି ଆୟୋଗ ବୈଠକରେ କିଛି ଦିନ ପୂର୍ବରୁ ସାମିଲ ହୋଇନଥିଲେ, ଦିଲ୍ଲୀରେ ଥିଲେ କିନ୍ତୁ ସାମିଲ ହୋଇନଥିଲେ। ହଠାତ୍ ଯେତେବେଳେ ନୀତିଶ କୁମାର ସାମିଲ ହୋଇନଥିଲେ, ଯାହାକୁ ନେଇକି ଚର୍ଚ୍ଚା ହେଲା, ପଲଟୁ ବାଜ ନୀତିଶ କୁମାରଙ୍କୁ ତେର୍ଛା ବାଣ ମାରିଛନ୍ତି ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଆଗକୁ ବିହାର ନିର୍ବାଚନ ଅଛି। ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କ ଦେଖିଥିବେ ଗୁରୁବାର ବିହାର ପାଟନାରେ ନିର୍ବାଚନ ବିଗୁଲ ବଜାଇ ସାରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀମାନଙ୍କୁ କଡ଼ା ମେସେଜ, କଡ଼ା ବାର୍ତ୍ତା ଦେବା ସହିତ ଦଳୀୟ ନେତାଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଦଳ ପରିବର୍ତ୍ତନ କରିବା ବିରୋଧରେ ନେତାମାନଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଅର୍ଥାତ୍ ଆମେ କହିପାରିବା ନୀତିଶ କୁମାରଙ୍କୁ ମଧ୍ୟ ଇନଡାଇରେକ୍ଟଲି ମଧ୍ୟ ଚେତାବନୀ ଦେଇଛନ୍ତି। ନା ନ ନେଇ ସବୁବେଳେ ଦଳ ପରିବର୍ତ୍ତନ ପାଇଁ ଫେମସ୍ ଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତେର୍ଛା ବାଣ ମାରିଛନ୍ତି ମୋଦି, ଯାହାକୁ ନେଇକି ପୁରା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ପ୍ରଧାନମନ୍ତ୍ରୀ ତେର୍ଛା ବାଣ ମାରିଛନ୍ତି ଏବଂ କ'ଣ କହିଛନ୍ତି ନା, ନିର୍ବାଚନ ପାଖେଇ ଆସିଲେ ଅନ୍ୟ ଲୋକମାନେ ଅନ୍ୟ ଦଳକୁ ଚାଲିଯାଆନ୍ତି। ଏବଂ ସ୍ପଷ୍ଟ ଭାବରେ ମୋଦି କହିଛନ୍ତି, ଯେତେବେଳେ ନିର୍ବାଚନ ପାଖେଇ ଆସେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ସେମାନଙ୍କର ଅନ୍ୟ ଦଳକୁ ଚାଲିଯିବାର ଅଭ୍ୟାସ ଅଛି ଏବଂ ନିର୍ବାଚନ ପରେ ପୁଣି ଦେଖିବା କି ଫେରି ଆସନ୍ତି। ଏହା ଦଳରେ ଆପଣଙ୍କର ଗୁରୁତ୍ୱକୁ ହ୍ରାସ କରେ। ତେଣୁ ସମ୍ମାନ ଏବଂ ସ୍ୱୀକୃତି ପାଇବା ପାଇଁ ଧୈର୍ଯ୍ୟ ପ୍ରଦର୍ଶନ କରନ୍ତୁ। ହଠାତ୍ ଏମିତି କାହିଁକି କହିଲେ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀଙ୍କ ତେର୍ଛା ବାଣକୁ ଇଏ ପ୍ରକୃତରେ ନୀତିଶ କୁମାରଙ୍କୁ ଇଙ୍ଗିତ କରୁଛି କି, ଯାହାକୁ ନେଇକି ପଲିଟିକାଲ ଯେଉଁ ବିଶେଷଜ୍ଞ ରହିଛନ୍ତି ଜୋରଦାର ଚର୍ଚ୍ଚା ହେଉଛି। ଏବଂ ଏକଥା ମଧ୍ୟ ଆଲୋଚନା କରାଯାଉଛି କି ପ୍ରଧାନମନ୍ତ୍ରୀଙ୍କ ତେର୍ଛା ବାଣ ଇଏ ନୀତିଶ କୁମାର ଆଡ଼କୁ। ଆପଣ ଜାଣନ୍ତି ନୀତିଶ କୁମାର ଯେ କି ପଲଟୁରାମ ଭାବରେ ବେଶ ପରିଚିତ ଏବଂ ଦଳ ବଦଳ କରିବାର ସେ ମଧ୍ୟ ଏକଦମ ଦେଖିବା କି ଧୁରନ୍ଧର। ଏବଂ ଆ ସହିତ ପ୍ରଧାନମନ୍ତ୍ରୀ କଥା କହିଛନ୍ତି କି ଧୈର୍ଯ୍ୟ ହେଉଛି ଦଳରେ ସର୍ବୋତ୍ତମ ସମ୍ପତ୍ତି। ଯଦି ଆପଣଙ୍କ ପାଖରେ ପେସେନ୍ସ ବା ଧୈର୍ଯ୍ୟ ଅଛି, ଆପଣ ସମ୍ମାନ ଏବଂ ସ୍ୱୀକୃତି ପାଇବେ ବୋଲି କହି ନୀତିଶକୁ ଆଗୁଆ ସତର୍କ କରିଛନ୍ତି ମୋଦି। ହଠାତ୍ ଯେତେବେଳେ ଏଭଳି କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ଯାହା ଦର୍ଶକ ବନ୍ଧୁ ଇଏ ବିହାର ରାଜନୀତିକୁ ତ ଉଷ୍ମ କରିଛି, ଜାତୀୟ ରାଜନୀତିକୁ ମଧ୍ୟ ଏକଦମ ଦେଖିବା କି ଉଷ୍ମତା ଭରି ଦେଇଛି। ଏବଂ ଏଭଳି କଥା ହଠାତ୍ ଦେଖିବା କି କହି ସତର୍କ କରାଇଦେଇଛନ୍ତି ନରେନ୍ଦ୍ର ମୋଦି। ଆପଣ ଜାଣନ୍ତି, ଆଉ କିଛି ମାସ ପରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆସନ୍ତା ନିର୍ବାଚନରେ ଆରଜେଡି, କଂଗ୍ରେସ, ବାମପନ୍ଥୀ ମେଣ୍ଟ ଏବଂ ଶାସକ ବିଜେପି ଜେଡିୟୁ ମେଣ୍ଟ ଭିତରେ ସିଧାସଳଖ ଟକ୍କର ହେବ। ତା ପୂର୍ବରୁ ଆମେ ଦେଖୁଛୁ ପୋଷ୍ଟର ରାଜନୀତି ବିହାରରେ ଦେଖିବାକୁ ମିଳିଛି। ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହୋଇଛି, ରାଜନୈତିକ ମାହୋଲ ମଧ୍ୟ ସରଗରମ, ଆରୋପ ପ୍ରତ୍ୟାରୋପ। ତାର ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ତେର୍ଛା ବାଣକୁ ନେଇକି ବର୍ତ୍ତମାନ ବିହାର କରିଡରରେ, ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯିଏ ଦ୍ରୁତ ଗତିରେ ପଟ ପରିବର୍ତ୍ତନ କରିବାର ଇତିହାସ ଯୋଗୁଁ ତାଙ୍କୁ ପଲଟୁରାମ ଭାବରେ ବେଶ ପରିଚିତ ହୋଇଛନ୍ତି, ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି। କର୍ମୀମାନଙ୍କ ମଧ୍ୟରେ ତାଙ୍କର ଆକର୍ଷଣ ଯୋଗୁଁ ବିଜେପିର ବିହାର ନିର୍ବାଚନ ଗଣିତରେ ଏକ ପ୍ରମୁଖ ଅଂଶ ମଧ୍ୟ ରହିଛନ୍ତି। ମହାଗଠବନ୍ଧନ ସହିତ ସମ୍ପର୍କ ଛିନ୍ନ କରି ଏନଡିଏରେ ଯୋଗଦେବା ପରେ ନୀତିଶ କୁମାର ଗତବର୍ଷ ଜାନୁଆରୀରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ରେକର୍ଡ କରିଥିଲେ। ତେବେ ସେବେଠୁ ସେ ଭାରତୀୟ ଜନତା ପାର୍ଟିର ସ୍ଥିତି ବଜାୟ ରଖିଛନ୍ତି। ଯଦିଓ ତାଙ୍କ ଦଳ ବଦଳ ନେଇ ଅନେକ ଥର ଚର୍ଚ୍ଚା ହୋଇଛି, କିନ୍ତୁ ଏବେ ବି ସେ ଏନଡିଏ ସହିତ ଅଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଯେତେବେଳେ ଏଭଳି ତେର୍ଛା ବାଣ ମାରିଛନ୍ତି, ନୀତିଶ କୁମାରଙ୍କୁ ଇଙ୍ଗିତ କରୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନେ ବର୍ତ୍ତମାନ ଏଭଳି ଗଣନା କରିବା ଆରମ୍ଭ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ନିଜ ପୁଅ ଏବଂ ପରିବାର ସଦସ୍ୟଙ୍କ ପାଇଁ ଟିକେଟ୍ ଖୋଜୁଥିବା ଲୋକଙ୍କୁ କଡ଼ା ବାର୍ତ୍ତା ଦେଇ ବିଜେପି ନେତାମାନଙ୍କୁ ବଂଶବାଦ ରାଜନୀତି, ପରିବାରବାଦ ପରିହାର କରିବାକୁ ଅନୁରୋଧ କରିଛନ୍ତି। ରାଜନୀତିରେ କୌଣସି ସାମନ୍ତବାଦ କିମ୍ବା ବଂଶଗତ ରହିବା ଉଚିତ ନୁହେଁ। ଯଦି ଆପଣ ନୁହେଁ ତେବେ ଆପଣଙ୍କ ପୁଅ ଟିକେଟ୍ ପାଇବ, ଏହା ହେବା ଆଦୌ ଉଚିତ ନୁହେଁ ବୋଲି ପିଏମ୍ ମୋଦି ମଧ୍ୟ କହିଛନ୍ତି। ଏ ପ୍ରଥାକୁ ଶେଷ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ବିହାର ରାଜନୀତିରେ ବଂଶବାଦ ଇଏ ଗୋଟେ କମନ ଏବଂ ସାଧାରଣ ଏବଂ ଯାହାକୁ ଏକଦମ ଦେଖିବା କି କଡ଼ା ଭାଷାରେ ନିନ୍ଦା କରିଛନ୍ତି ପିଏମ୍ ମୋଦି। ଆପଣ ଜାଣନ୍ତି ବିହାର ରାଜନୀତି ଯେଭଳି ଭାବରେ ସରଗରମ ହେଉଛି ଏବଂ ୟାର ଭିତରେ ନୀତିଶ କୁମାରଙ୍କର କିଛି ଦିନ ଯଦି ଆମେ ପଲିଟିକାଲ ଆକ୍ଟିଭିଟିଜ କଥା କହିବା, ତ ଯୋଉ କଥା କୁହାଯାଉଛି କି ନାରାଜ ଅଛନ୍ତି ନୀତିଶ କୁମାର ଏବଂ ତାଙ୍କର ଦେଖିବା କି ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ଆପଣ ମନେ ଥିବ ଦିଲ୍ଲୀରେ ନିଜେ ମଧ୍ୟ ପ୍ରେଜେଣ୍ଟ ଥିଲେ।
କିନ୍ତୁ ନୀତି ଆୟୋଗ ବୈଠକରେ ସାମିଲ ହେଉନଥିଲେ। ଆମେ ଯେଉଁଠି ଏମ୍.କେ. ଷ୍ଟାଲିନଙ୍କୁ ଦେଖିବାକୁ ପାଇଥିଲୁ, ଭଗବନ୍ତ ସିଂ ମାନଙ୍କୁ ଦେଖିବାକୁ ପାଇଥିଲୁ, କି ନୀତିଶ କୁମାରଙ୍କୁ ଆମେ ଦେଖିବାକୁ ପାଇନଥିଲୁ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କ'ଣ ନାରାଜ ଅଛନ୍ତି କି ନୀତିଶ କୁମାର? ଯଦିଓ ପିଏମ୍ ମୋଦି ପରବର୍ତ୍ତୀ ସମୟରେ ନୀତିଶ କୁମାରଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ୟାରି ଭିତରେ ଯେତେବେଳେ ଗୁରୁବାର ନିର୍ବାଚନୀ ସଭାର ବିଗୁଲ ବଜାଇଛନ୍ତି ପିଏମ୍ ମୋଦି ଏବଂ ତେର୍ଛା ବାଣ ମାରିଛନ୍ତି, ଅର୍ଥାତ୍ ନୀତିଶ କୁମାରଙ୍କୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। ତା ସହିତ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଏଭଳି କଥା କହିଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି ବିହାର ରାଜନୀତିରେ ଏବଂ ତା ସହିତ ଆଗାମୀ ଦିନରେ କେମିତି ପୁରା ରଣନୀତି ରହିବ ଏବଂ ନେତାମାନଙ୍କୁ ବୁଥ ସ୍ତରୀୟ ସଂଗଠନକୁ ମଜବୁତ କରିବାକୁ ପିଏମ୍ ମଧ୍ୟ କହିଛନ୍ତି। କିନ୍ତୁ ବିଜେପି କର୍ମୀଙ୍କୁ ଲୋକଙ୍କ ପାଖକୁ ଯାଇ ଅପରେସନ ସିନ୍ଦୁର ସଫଳତା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେଉଁଠାରେ ସଶସ୍ତ୍ର ବାହିନୀ ପେହେଲଗାମ ଆକ୍ରମଣର ପ୍ରତିଶୋଧ ସ୍ୱରୂପ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲେ, ପାକିସ୍ତାନର ଗଭୀରରେ ସାମରିକ ସ୍ଥାନ ଉପରେ ଆକ୍ରମଣ କରିଥିଲେ। ତ ଏସବୁ ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିଥିଲା କି ବିହାର ନିର୍ବାଚନ ଜିତିବା ପାଇଁ ମୋଦିଙ୍କ ଗୁରୁମନ୍ତ୍ର, କିନ୍ତୁ ତେର୍ଛା ବାଣକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଆପଣ ଜାଣନ୍ତି, ଯଦି ଆମେ ପୁରା ଦେଖିବା କି ଯେଉଁ ପୋଲ୍ ଆସୁଛି, ଯେଉଁ ଆକଳନ କରାଯାଉଛି କି ଏଥର ନୀତିଶ କୁମାରଙ୍କର ଯେଉଁ ପପୁଲାରିଟି କମିଛି ଏବଂ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି, ଆପଣ ଜାଣନ୍ତି, ବିହାର ପାଇଁ ଗୋଟେ ବଡ଼ ରଣନୀତି କରୁଛି, ବଡ଼ ଅଙ୍କ କଷୁଛି। ଏବଂ ଯେତେବେଳେ ନୀତିଶ କୁମାରଙ୍କର ଯେଉଁଭଳି ଭାବରେ ପପୁଲାରିଟି, ଲୋକପ୍ରିୟତା କମିଛି, ଯାହା ବର୍ତ୍ତମାନ ସମୟରେ ବିଭିନ୍ନ ସଂସ୍ଥା ଆକଳନ କରିଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ହୁଏତ ଗୋଟି ଚାଳନା କରୁଛି ଏବଂ ନୀତିଶ କୁମାର ଯାହାକୁ ନେଇକି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି କି, ଏବଂ ଏହାକୁ ନେଇକି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ଉଦାହରଣ ଦେଇ କହିଛନ୍ତି, ତେର୍ଛା ବାଣ ମାରିଛନ୍ତି, ଅର୍ଥାତ୍ ଇନଡାଇରେକ୍ଟଲି ନୀତିଶ କୁମାରଙ୍କୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ବିହାର ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଲା, ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ନୀତିଶ କୁମାରଙ୍କର ବିଭିନ୍ନ ମନ୍ତବ୍ୟ କଥା କୁହନ୍ତୁ ଏବଂ ଇଏ ଲାଗୁଥିଲା କି ନୀତିଶ କୁମାର ହୁଏତ ପଟ ପରିବର୍ତ୍ତନ କରିଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଏନ୍ଡିଏ ସହିତ ଅଛନ୍ତି ଏବଂ ଦଳ ପରିବର୍ତ୍ତନ ହେବା ଦ୍ୱାରା ଗୋଟେ ଇମେଜ ଉପରେ ବଡ଼ ପ୍ରଭାବ ପଡ଼େ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ବିହାର ବିଜେପି ନେତାଙ୍କୁ 70 ମିନିଟ୍ ଧରିକି ମନ୍ତ୍ର ଫୁଙ୍କିଛନ୍ତି ମୋଦି ଏବଂ ରାଜନୀତିରେ ଯେଉଁ ଜମିଦାରୀ ପ୍ରଥା ଚଳିବନି, ବାପ ପରେ ପୁଅକୁ ଟିକେଟ୍ ନାହିଁ, ଭୋଟ ପାକେଇଲେ ନେତାମାନେ ଦଳ ଡିଆଁ ପର୍ବ ଆରମ୍ଭ ହୁଏ, ଅର୍ଥାତ୍ ଏଭଳି କହି ପୁରା ଦେଖିବା କି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଗୋଟେ ଦଳ ଛାଡ଼ି ଅନ୍ୟ ଦଳକୁ ଡିଅନ୍ତି ନେତା, ଇଏ ଗୋଟେ କମନ, ଇଏ ଗୋଟେ ସାଧାରଣ, ଆମେ ନିର୍ବାଚନ ସମୟରେ ଇଏ ଗୋଟେ ସାଧାରଣତଃ ହୋଇଗଲାଣି। ଯଦି ଦଳରେ ଗୁରୁତ୍ୱ ନ ମିଳୁଛି କିମ୍ବା କୌଣସି ଦଳ ଯଦି ଟିକେଟ୍ ନ ଦେଉଛି, ତେବେ ଅନେକ ନେତା ସେ ଦଳ ଛାଡ଼ି ଅନ୍ୟ ଦଳକୁ ଯାଆନ୍ତି। ପାଖେଇ ଆସିଲାଣି ବିହାର ନିର୍ବାଚନ, ୟାର ଭିତରେ ଏଭଳି ଆରୋପ ପ୍ରତ୍ୟାରୋପ, ତା ସହିତ ନେତାଙ୍କର ଦଳ ଡିଆଁ ପର୍ବ ମଧ୍ୟ ଆରମ୍ଭ ହୁଏ। ଗୋଟେ ଦଳ ଛାଡ଼ି ଅନ୍ୟ ଦଳକୁ ଡିଅନ୍ତି ନେତା। ଯଦି ଦଳରେ ଗୁରୁତ୍ୱ ନ ମିଳୁଛି କିମ୍ବା ଦଳ ଯଦି କୌଣସି ଟିକେଟ୍ ନ ଦେଉଛି, ଅନେକ ନେତା ଅଛନ୍ତି ଦଳ ଛାଡ଼ିକି ଅନ୍ୟ ଦଳକୁ ଯାଉଛନ୍ତି। ନିଜ ଦଳ ଛାଡ଼ି ଅନ୍ୟତ୍ର ଯାଇଥିବା ନେତାଙ୍କର ପୁନଶ୍ଚ ଦେଖିବା କି ଦଳକୁ ଘର ବାହୁଡ଼ା ମଧ୍ୟ ହୁଏ। ନିର୍ବାଚନ ଇଏ ଗୋଟେ ସାଧାରଣ କଥା। ନିର୍ବାଚନ ଆସିଲେ ଏଭଳି ଚିତ୍ର ସାରା ଭାରତରୁ ଆସେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖିଛନ୍ତି, ଆମେ ଓଡ଼ିଶାରେ ମଧ୍ୟ ଦେଖିଛେ। କିନ୍ତୁ ବିହାର ନିର୍ବାଚନ ପୂର୍ବରୁ ଏଭଳି ଦଳଡିଆ ନେତାଙ୍କୁ ତାଗିଦ କରିଛନ୍ତି ନରେନ୍ଦ୍ର ମୋଦି। ନିଜ ସ୍ୱାର୍ଥ ପାଇଁ ଗୋଟିଏ କ୍ୟାମ୍ପରୁ ଅନ୍ୟ କ୍ୟାମ୍ପକୁ ଯାଉଥିବା ନେତାଙ୍କ କାନରେ ମନ୍ତ୍ର ଫୁଙ୍କି ମୋଦି ସିଧା କହିଛନ୍ତି, ବାରମ୍ବାର ଦଳ ଡେଇଁବା ଫଳରେ ସେଇ ନେତାଙ୍କର ଗୁରୁତ୍ୱ କମିଯାଇଥାଏ। ଯେକୌଣସି ଦଳର ବଡ଼ ପୁଞ୍ଜି ହେଉଛି ସେହି ଦଳର ନେତାଙ୍କର ଧୈର୍ଯ୍ୟ। ଏ ଧୈର୍ଯ୍ୟ ବଳରେ ନେତା ହିଁ ତାଙ୍କ ମାନ ସମ୍ମାନ ମିଳେ। ବିଜେପି ଆଜି ଯେଉଁ ସୋପାନରେ ପହଞ୍ଚିଛି, ସେସବୁ ଆମ ପୂର୍ବଜଙ୍କ ପରିଶ୍ରମର ଫଳ ବୋଲି ମୋଦି କହିଛନ୍ତି। ତେଣୁ ପୂର୍ବପୁରୁଷଙ୍କ ବଳିଦାନକୁ ଭୁଲନ୍ତୁ ନାହିଁ। ଦଳୀୟ କର୍ମୀଙ୍କୁ ମୋଦି କହିଛନ୍ତି କି ରାଜନୀତିରେ ସଫଳ ହେବା ପାଇଁ ଧୈର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଲୋକ ଟିକେଟ୍ ନ ପାଇଲେ ନିର୍ବାଚନ ସମୟରେ ଦଳ ଛାଡ଼ି ଦିଅନ୍ତି, ଦଳ ପରିବର୍ତ୍ତନ କରିଦିଅନ୍ତି। ଏପରି ଲୋକଙ୍କର ଧୈର୍ଯ୍ୟ ନାହିଁ। ଏହି ସମୟରେ କର୍ମୀମାନଙ୍କୁ ନିଜ ଏକ୍ଜାମ୍ପଲ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଦେଢ଼ ଦଶନ୍ଧି ପର୍ଯ୍ୟନ୍ତ ପଛ ଧାଡ଼ିରେ ରହିଥିଲି, ଏହାପରେ ଆଗକୁ ଆସିଲି। ପ୍ରଧାନମନ୍ତ୍ରୀ, ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି କହିଛନ୍ତି, ଯାହାକୁ ନେଇକି ସାରା ବିହାର କାହିଁକି ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ଏବଂ ଏ କଥା ମଧ୍ୟ ଆକଳନ କରାଯାଉଛି କି ନୀତିଶ କୁମାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଯଦିଓ ପ୍ରତ୍ୟକ୍ଷ ଭାବରେ କହିନାହାନ୍ତି, କିନ୍ତୁ ପରୋକ୍ଷରେ ଏକଥା ମଧ୍ୟ କଡ଼ା ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ଆଗକୁ ବିହାର ନିର୍ବାଚନ ଆସିଲେ ନୂଆ ନୂଆ ଚିତ୍ର ତ ସାମ୍ନାକୁ ଆସିବ। ଆଗକୁ ଦେଖିବାକୁ ବାକି ରହିଲା ଆଗକୁ ବିହାରରେ ଆଉ କ'ଣ କ'ଣ ନୂଆ ସବୁ ଡେଭଲପମେଣ୍ଟ ହେଉଛି।